ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନାଗପୁରରେ 9 ଫେବୃଆରୀରୁ 13 ଫେବୃଆରୀ ମଧ୍ୟରେ ଭାରତୀୟ ସମୟ ଅନୁସାରେ ସକାଳ 9:30ରୁ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସ୍ଥାନ ପାଇବା ପାଇଁ ଅଧିନାୟକ ରୋହିତ ଶର୍ମା 11 ଖେଳାଳିଙ୍କୁ ବାଛିବା ପାଇଁ ଅନେକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଭାରତୀୟ ଚୟନକର୍ତ୍ତା ଦଳ ଘୋଷଣା କରିଛନ୍ତି। ଏହି ଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ କେ.ଏସ୍. ଭରତଙ୍କୁ ସାମିଲ କରାଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ କେ.ଏସ୍. ଭରତ ଅନ୍ତର୍ଭୁକ୍ତ ହେବା ପାଇଁ ଏକ ବଡ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଇଶାନ କିଶନଙ୍କୁ ଏହି ମ୍ୟାଚ୍ରେ ଖେଳିବା ପ୍ରାୟ ଅସମ୍ଭବ ଅଟେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଏକ ବିଶେଷଜ୍ଞ ୱିକେଟ୍ କିପରଙ୍କ ସହ ଏହି ସିରିଜରେ ଫିଲ୍ଡିଂ କରିବାକୁ ଯାଉଛି। ଭାରତର ଟର୍ଣ୍ଣିଂ ପିଚ୍କୁ ଦେଖି କେ.ଏସ୍. ଭରତ ଏହି ରେସ୍ରେ ଆଗୁଆ ଅଛନ୍ତି। ସେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଟେଷ୍ଟ ଦଳରେ ମଧ୍ୟ ରହି ଆସିଛନ୍ତି। ଘରୋଇ କ୍ରିକେଟରେ କେ.ଏସ୍. ଭରତଙ୍କ ପ୍ରଦର୍ଶନ ମଧ୍ୟ ପ୍ରଭାବଶାଳୀ ହୋଇଛି। 24 ବର୍ଷୀୟ ଇଶାନ କିଶାନ ଟି-20 ଏବଂ ଓଡିଆଇ ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ବେଳେ ସେ ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଇଣ୍ଡିଆ ଟିମ୍ ପାଇଁ ଇଶାନ କିଶାନ ଏପର୍ଯ୍ୟନ୍ତ 13ଟି ଓଡିଆଇ ଏବଂ 27ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏହି ଓଡିଆଇରେ ହାରାହାରି ସେ 507 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ ମଧ୍ୟ ଏକ ଶତାବ୍ଦୀ ଏବଂ ଏକ ଡବଲ ଶତକ ହାସଲ କରିଛନ୍ତି। ଏଥିସହିତ ସେ ଟି-20ରେ 653 ରନ୍ ସଂଗ୍ରହ କରିଛନ୍ତି। ଆସନ୍ତୁ ଜାଣିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା କେଉଁ କେଉଁ ଖେଳାଳିଙ୍କୁ ମୌକା ଦେଇଛନ୍ତି। ଓପନିଂରେ ଆସିବେ ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲ। ତୃତୀୟ ନମ୍ବରରେ ଆସିବେ ଶୁଭମାନ ଗିଲ୍। ଶୁଭମାନ ଗିଲ୍ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ଚତୁର୍ଥ ନମ୍ବରରେ ଆସିବେ ଚେତେଶ୍ୱର ପୂଜାରା। ପଞ୍ଚମ ନମ୍ବରରେ ଆସିବେ କିଙ୍ଗ କୋହଲି ନାମରେ ଜଣାଶୁଣା ବିରାଟ କୋହଲି ଆସିବେ। ଷଷ୍ଠ ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଆସିବେ। ସୂର୍ଯ୍ୟକୁମାର ଯାଦବଙ୍କୁ ତ କିଏ ନ ଜାଣେ, ସେ 360 ଡିଗ୍ରୀ ନାମରେ ଜଣାଶୁଣା। ସେ ପଡ଼ିଆର ଚାରିଦିଗକୁ ଛକା ଏବଂ ଚୌକା ମାରିବାରେ ମାହିର ଅଟନ୍ତି। ସପ୍ତମ ନମ୍ବରରେ ଆସିବେ ଶ୍ରେୟସ ଆୟର। ଅଷ୍ଟମରେ ଆସିବେ କେ.ଏସ୍. ଭରତ, ଇଶାନ କିଶାନ, ଆର୍ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକତ ଏହି ଖେଳାଳିମାନେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ସ୍ଥାନ ପାଇଛନ୍ତି।